ଡବ୍ଲ୍ୟୁ। ତ ଏଇଟା ମୋ ଫାଷ୍ଟ ବ୍ଲଗ୍, କାହିଁକିନା ମୁଁ ଆ ପୂର୍ବରୁ ବ୍ଲଗ୍ ହିଁ କରିନି।
ତ ଆପଣମାନେ ତ ସବୁ ଜାଣିଥିବେ, ଅବିକା ଅନୁଗୁଳ ମହୋତ୍ସବ ଚାଲିଛି। ତ ଯେଉଁମାନେ ଚାହୁଁଛନ୍ତି କି ଅନୁଗୁଳ ମହୋତ୍ସବ ଦେଖିବା ପାଇଁ, କିନ୍ତୁ କାମ ବ୍ୟସ୍ତତାରେ ଅନୁଗୁଳ ଆସିପାରୁନାହାନ୍ତି, ତ don't worry, ମୋ କ'ଣ ପାଇଁ ଅଛି। ତ ମୁଁ ଆଜି ନେଇକି ଆପଣଙ୍କୁ ଦେଖେଇବି ଅନୁଗୁଳ ଜିଲ୍ଲା ମହୋତ୍ସବ ଆଉ ପଲ୍ଲୀଶ୍ରୀ ମେଳା। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖ ଚାଲୁଛି। ତ ଫାଇନାଲି ଆମେ ଆସି ପହଞ୍ଚି ସାରିଲୁଣି ଷ୍ଟାଡ଼ିୟମରେ, ମାନେ ଯେଉଁଠିକି ଅନୁଗୁଳ ଜିଲ୍ଲା ମହୋତ୍ସବ ହେଉଛି। ଇଏ ହେଉଛି ସେଇ ଅନୁଗୁଳ ଜିଲ୍ଲା ମହୋତ୍ସବ ଏଣ୍ଟ୍ରି ଗେଟ୍, ମାନେ ଯେଉଁଠି ପଲ୍ଲୀଶ୍ରୀ ମେଳା ହେଉଛି, ମାନେ ସବୁ ଜିନିଷ ଅଛି ସେଠି, ଆମେ ଯାଇକି ଦେଖିବା। ତ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ଜିନିଷ ଅଛି, କାହିଁକିନା ମୁଁ ବି ଜାଣିନି ନା କ'ଣ କ'ଣ ଅଛି। ଚାଲନ୍ତୁ। ତ ଦେଖିପାରୁଥିବେ ବହୁତ ଗହଳି ହେଇଛି। ପୋଲିସ ଭାଇମାନେ ବି ଆମର ଜଗିଛନ୍ତି, ଶାନ୍ତି ଶୃଙ୍ଖଳା ରକ୍ଷା କରୁଛନ୍ତି ଠିକ୍ ଭାବରେ। ଇଏ ପୋଲିସ ଭାଇ ଆଉ ଫାୟାର ଏମିତି ସବୁ ଅଛନ୍ତି। ତ ଏଠି ସବୁ ବହୁତ ବହୁତ ପ୍ରକାର ଜିନିଷ ଆସିଛି। ଏଠି ଶାଢ଼ୀ, ଏମିତି ବହୁତ ପ୍ରକାର ଜିନିଷ ଆସିଛି। ମାନେ ଲୋକମାନେ ବହୁତ, ମାନେ ଆର ବର୍ଷ ତ କରୋନା ପାଇଁ ବନ୍ଦ ଥିଲା, ତ 2 ବର୍ଷ ପରେ ହେଉଛି ନା, ତ ଲୋକମାନେ ତ ଅବଭିୟସଲି ହେବେ। ତ ଏଠି ସବୁ ମାଟି ପାତ୍ର ସବୁ ଜିନିଷ ସବୁ ରଖାହେଇଛି, ମାନେ ମାଟିର ସବୁ ଜିନିଷ ବନାହେଇଛି ଏଠି।
ସବୁ
ବହୁତ ଇଣ୍ଟରେଷ୍ଟିଂ ଭଳିଆ ଜିନିଷ ସବୁ ରଖାହେଇଛି ଏଠି। ତ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଅଛି। ଆଣ୍ଟି, ଏଗୁଡ଼ା ସବୁ କ'ଣ? ମାନେ ସେ ଚାଉଳ ରଖାହେଇଥିଲା ସବୁ ସେଠି। ଏଠି ଦେଶୀ ମୁଢ଼ି, ମାନେ ମୁଢ଼ିକୁ ବି ଭାଜିକି ଆଣି ରଖାହେଇଛି ଏଠି ସବୁ। ମୁଢ଼ିକି ସମସ୍ତେ ତ ମୁଢ଼ି ଅପ୍ରିୟ, ଆପଣ ସବୁ ଜାଣିଥିବେ। ତ ଏଠି କ'ଣ? ଏଠି ହଁ, ଏଠି ଡାଲି, ମାନେ ଡାଲି, ବଡ଼ି, ଆଚାର, ତ ଏମିତି କିଛି ଆଇଟମ୍ ଅଛି ଏଠି। ତ
ଲଙ୍କା ହେଇକି ମାନେ
ଚାଲନ୍ତୁ ଯିବା ଆଗକୁ, ଦେଖିବା କ'ଣ କ'ଣ ଅଛି।
ବୟସ ଗଲେ ବୟସ କଣ ହବନି ବୟସ।
ବହୁତ ଶାଢ଼ୀ ଫାଢ଼ୀ, ମାନେ ବହୁତ ଦୂର ଦୂର ବାଟରୁ ସବୁ ଆସିଛନ୍ତି ଏମାନେ। କିନ୍ତୁ ମାହୋଲ ପରିଆ ଲାଗୁଛି ଆଜି।
ମାଟି ତିଆରି।
ତ ମୁଁ କହିବି କି ଯେଉଁମାନେ ଚାହୁଁଛ ଅନୁଗୁଳ ମହୋତ୍ସବ ଆସିବା ପାଇଁ, ତ ଆହୁରି 2 ଦିନ ଅଛି, 2 ଦିନ ପଲ୍ଲୀଶ୍ରୀ ମେଳା 5 ଦିନ, 5 ଦିନ, ତ ନିହାତି ଆସି ଥରେ ବୁଲି ଯାଆନ୍ତୁ, କାହିଁକିନା ବହୁତ ଭଲ ଭଲ ଜିନିଷ ଅଛି। ଏଠି କ'ଣ ଗୋଟେ ଜିନିଷ ଅଛି, ଦେଖିଦେବା ଯାଇକି। ହଁ, ଏଠି ମାନେ ଏଠି ସବୁ ଲେଡ଼ିଜ୍ ଆଇଟମ୍, ଲେଡ଼ିଜ୍ ନୁହଁ, ଏଠି ମାନେ ପୂଜା ଆଇଟମ୍ ସବୁ। ଆଣ୍ଟି, ଏଗୁଡ଼ା ସବୁ କ'ଣ? କାହିଁରେ ତିଆରି ଏଗୁଡ଼ାକ ଆଣ୍ଟି?
ଏସବୁ କାହିଁରେ ତିଆରି?
ଆଁ?
କାହିଁରେ ତିଆରି ସବୁ ଏଗୁଡ଼ା?
ମାନେ ସେଗୁଡ଼ା ସବୁ ମାଟିରେ ତିଆରି। ଆପଣ ବିଶ୍ୱାସ କରୁଥିବେ, ମାନେ ଆମ ଓଡ଼ିଶାରେ ଏମିତି କିଛି କାରୁକାର୍ଯ୍ୟ ବି ଅଛି। ମାନେ ଆଜି ଆମ ଓଡ଼ିଶାକୁ ମାନେ ଆଜି ଏତେ ଉପରକୁ ନେଇଛି ସେ କାରୁକାର୍ଯ୍ୟ, ମାନେ ମାଟିରେ ସବୁ ଏଗୁଡ଼ାକ ତିଆରି। ତ ବହୁତ ସୁନ୍ଦର ଭାବରେ ସେ କରିଛନ୍ତି, ତ ବହୁତ ଭଲ ଲାଗୁଛି ମୋତେ। ତ ଆପଣଙ୍କୁ ନିହାତି ଭଲ ଲାଗିବ, ଭଲ ଲାଗୁଥିବ। ତ ଏଠି
କାଠରେ
ଦେଖିପାରୁଥିବେ, ଏଠି କ'ଣ ଏଟା? ମାନେ କଦଳୀ ପତ୍ର। ହଁ, କଦଳୀ ପତ୍ର, ମାନେ କଦଳୀ ପତ୍ର ସବୁ ତିଆରି ସେଗୁଡ଼ାକ। ଏଠି ଆଚାର, ଆପଣଙ୍କ ପ୍ରିୟ ଆଚାର ଏଠି। ଏଠି ଲଡ଼ୁ। ଏଠି ଲୁଗା, ଏମିତି ବହୁତ ଜିନିଷ ଅଛି। ତ ଏମିତି ତ କଲେ ବହୁତ ଲଙ୍ଗ ଭିଡ଼ିଓ ହେଇଯିବ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା।
ଏଇଟା ବର୍ଡର ଫର୍ଡର ସବୁ ତିଆରି। ପେନ୍ ଫେନ୍ ରଖିବା ପାଇଁ।
ନେ, ଏଇଟା ନେ।
ପେନ୍ ରଖିବା ପାଇଁ ଏଇଟା।
ପଚାର କେତେ, ପଚାର ପଚାର କେତେ।
ये कितने रुपये के आते हैं? 100।
100। ହଉ, ଠିକ ଅଛି, ଚଲୋ। 100 ଟଙ୍କା କିଣିବୁ ୟୁଟ୍ୟୁବର।
ପୁଣି ଏଠି ଯାହା ଦେଖିବାକୁ ମିଳିଲା ପେଣ୍ଟିଂ ଫେଣ୍ଟିଂ, ଯାହା ହଉ, ମାନେ ପେଣ୍ଟିଂ ମାନେ ଜାଣିଥିବ ମୋ ପ୍ରିୟ, କାହିଁକିନା ପେଣ୍ଟିଂ ଦେଖିଲେ ମୋତେ ବହୁତ ଭଲ ଲାଗେ। ତ ଦେଖିବା, ବହୁତ ବହୁତ ସୁନ୍ଦର ସୁନ୍ଦର ପେଣ୍ଟିଂ ଗୁଡ଼ା ସବୁ ଆସିଛି। ହଁ,
ମୂଳ ରେଟ୍ ଭାଙ୍ଗିକି ଦେବିନି।
ଏ ଅଛି ରାଧାକୃଷ୍ଣ। ତ ଏମିତି କିଛି ପେଣ୍ଟିଂ ଅଛି, କିନ୍ତୁ ପେଣ୍ଟିଂ ଗୁଡ଼ା ସବୁ ମସ୍ତ ମସ୍ତ ପେଣ୍ଟିଂ ଗୁଡ଼ା ସବୁ,
କୋଉଠୁ, ମାଲକାନଗିରିରୁ ଆସିଛନ୍ତି? ଏତେ ଦୂର ସବୁ ଆସିଛନ୍ତି।
କଣ କରିବା ଆଜ୍ଞା?
ଯେମିତି ରିଏଲ୍ ଲାଗୁଛି ପେଣ୍ଟିଂ ଗୁଡ଼ା ସବୁ।
କାମ କଲା ମାନେ।
ମୁଁ ଜୟପୁରରେ ଥିଲି ଯେ।
ସୋ ସୁନ୍ଦର ସୁନ୍ଦର ପେଣ୍ଟିଂ ଚାଲ।
ଆର ପଟେ
ଆରେ ସେମିଷ୍ଟାର ଅଛି କାନାର।
ଦେଖେଇଦେ ତାକୁ ଟିକେ।
ତ ଏଠି କିଛି ରୁମାଲର ନୂଆ ନୂଆପଡ଼ା। ଭାଇ, କ'ଣ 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 ଆଇଟମ୍ ସବୁ ଏରା?
ଏଇ ପଲ୍ଲୀଶ୍ରୀ ମେଳା ପଟେ।
କ'ଣ ନୂଆପଡ଼ା? କାଁ କାଁ?
राजस्थान का बेडशीट।
ଆପଣ ଦେଖିବା ଏରା ସବୁ ରାଜସ୍ଥାନ ସବୁ ବେଡ଼ସିଟ୍ ଗୁଡ଼ା। କି ଶୁଣିଲି?
ଏଇ ପିଲାଟେ ସାଙ୍ଗଟେ ବନେଇବ।
ହଁ,
ବନେଇବ।
ଏଇତିକ ଏଇ ଭିତରେ ଆଉ 10 ମିନିଟ୍ ଭ୍ଲଗ୍ ହେଇଗଲା। କହିଲେ ଏମିତି ଏଇ ଭିତରେ ଆଉ 10 ମିନିଟ୍ ଭ୍ଲଗ୍ ହେଲା, କିରା କରିବ ଏଇରେ? ଏଇଟା ବଢ଼ିଆ ବଢ଼ିଆ ଜିନିଷ ଅଛି ରେ। ଆମେ ସିଆଡ଼େ ସମୃଦ୍ଧି।
ଏଇଟା ବଢିଆ ଲାଗୁଛି।
ଇସି। ତ ଆପଣ ଦେଖିପାରୁଥିବେ, ଏଠି ବଢ଼ିଆ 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 ପେଣ୍ଟିଂ ବର୍ତ୍ତମାନ କରି ରଖା ହେଇଛି।
ହ୍ୟାଲୋ। କହ।
ତ ମୋତେ ତ ବହୁତ ଭଲ ଲାଗୁଛି, କାହିଁକିନା ଏମିତି ପେଣ୍ଟିଂ ଦେଖିଲେ ମୋତେ ହିଁ ଭଲ ଲାଗେ।
ଏ ବର୍ଷା ହେଲା।
ତ ଦେଖିବା, 3D painting ନା ସବୁ, ଏରା ସବୁ 3D painting.
3D ଟା। ଆଉ ମୁଁ ଯାଇନି, ମୁଁ ଏପଟିକି ଆଇଛି ଭାରି ରାହେ ଆର ପଟେ ହଉଛି ଚିତ୍ର ଫିତ୍ର ଦେଖି ଆଇଛି। ପଲ୍ଲୀଶ୍ରୀ ବର୍ଷା ସରିଲା ନା, ବର୍ଷା ସରିଲା। ଓହୋ, କେତେ ଏଟା?
1500।
ହଁ, ଭଲ ଲାଗିବନି କେମିତି?
ଏ ପେଣ୍ଟିଂ କି ମାଇକ୍ରୋ ମସ୍ତ ଲାଗୁଛି ରେ।
ହଉ ହଉ।
ଭାଇ, ନେଚୁରାଲ ଭଳିଆ ଲାଗୁଛି ରେ।
ହୁଁ।
ରଖୁଛି ହେଲେ। ଛାଡ଼ିବା ଛାଡ଼ିବା।
ଯିବା।
ତ ମୋତେ ପେଣ୍ଟିଂ ଭଲ ଲାଗୁ କି ନ ଲାଗୁ, କିନ୍ତୁ ମାନେ ଯିଏ ଏଇ ଝିଅ ମାନେ ମୋ ମାନେ ପଲ୍ଲୀଶ୍ରୀ ମେଳାରେ ବହୁତ ଝିଅ ଆସିଥିଲେ, କିନ୍ତୁ ଯେତେ ଝିଅ ଦେଖିଥିଲା ମାନେ ମୋତେ କିନ୍ତୁ ଇଏ ଟିକେ ଭଲ ଲାଗିଲେ। ତ ଛାଡ଼, ବେଶୀ ଇଏ ହାର୍ଡ଼ ହେଇଯାଉନି। ହଉ, ତ ଏଠି ସବୁ ଫୁଲ ସବୁ ରଖାହେଇଛି। ତ ମୋତେ ସବୁ ଫୁଲ ଗୁଡ଼ା ସବୁ ଭଲ ଲାଗେ, କାହିଁକିନା ଫୁଲ ମୋ ପ୍ରିୟ।
କେତେ ସବୁ ଆସୁଛି?
ଛାଡ଼, ପଇସା ପତ୍ର ନାହିଁ, ନହେଲେ ଫୁଲ ଫୁଲ ବି ଟିକେ ନେବା କଥା। ଖାଲି ଆମେ ଦେଖିବା, ଛାଡ଼। ହଉ।
ଏବେ ଏପଟେ ଯିବା, ସେପଟେ ଦେଖିନାହାନ୍ତି, ସେପଟେ ଥିଲା ବୋଧେ ଭଲ ଭଲ। ସେପଟେ ଯାଇଥିଲି।
ଯାଇନାହାନ୍ତି।
ତ ଏଠି ଧାନରେ ହେଇଯିବ ବୋଧେ।
ମୋବାଇଲରେ ଜଣା ପଡୁନି 3D।
ଆଚ୍ଛା, 3D painting ଶିଖିଲେ ଲଙ୍କା ପଇସାରେ ପଇଲା ପେଣ୍ଟିଂ।
ଇଏଟା ପ୍ରିଣ୍ଟେଡଟା।
ପ୍ରିଣ୍ଟେଡ୍ ନା, 3D painting, printed ନାହିଁ।
ପେଣ୍ଟ କରିଛି ନିଜେ।
ହଁ, ଏ ଯେ 3D ନାହିଁ, ଆର ସବୁ ପେଣ୍ଟିଂ ନା 3D painting, ତାପରେ ସବୁ ପଡ଼ିଯିବ, ଲେୟର ପଡ଼ିଛି। ଆଉ ପେଣ୍ଟିଂ ଲାଇନରେ ବହୁତ ପଇସା, ଯଦି ଶିଖି ପାଇଲେ ହେଲା। ତ ଏଠି କିଛି ଜୁଏଲାରୀ ଆଇଟମ୍ ଅଛି। ତ ମୋତେ ସବୁ କମେଣ୍ଟ ଜଣାଅ କାହା କ'ଣ ଜୁଏଲାରୀ ଦରକାର। ତ ମୁଁ ତ ସବୁ ଜୁଏଲାରୀ ଆଇଟମ୍ ସବୁ।